ଶୁଭ ସକାଳ ପିଲାମାନେ। ଆମେ ଜାଣିଛେ, ପୁରାତନ କାଳରେ ନାରୀମାନଙ୍କର ଉନ୍ନତି ଏବଂ ଶିକ୍ଷାକୁ ବିରୋଧ କରାଯାଉଥିଲା। ଯେତେବେଳେ ନାରୀ ଶିକ୍ଷାର ପ୍ରସାର ଓ ପ୍ରଚାର ହେଲା, ସେତେବେଳେ ନାରୀମାନଙ୍କର କଳା ଓ ସଂସ୍କୃତ ପାଠକୁ ଅଗ୍ରାଧିକାର ଦିଆଗଲା। ଘରେ ବି ମୁରବୀମାନେ ବାଳିକାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଶିକ୍ଷା ପାଇଁ ପ୍ରୋତ୍ସାହନ ଦେବା ଆରମ୍ଭ କରିଦେଲେ। କିନ୍ତୁ ବର୍ତ୍ତମାନ ନାରୀ ସବୁ କ୍ଷେତ୍ରରେ ଅଗ୍ରଣୀ। ନାରୀମାନଙ୍କୁ ବିଜ୍ଞାନ, ଇଞ୍ଜିନିୟରିଂ, ଗଣିତ ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ାଇବା ପାଇଁ 2016 ମସିହା ଫେବୃଆରୀ 11 ତାରିଖକୁ ୟୁନାଇଟେଡ୍ ନେସନ୍ ଅନ୍ତର୍ଜାତୀୟ ମହିଳା ଓ ବାଳିକାଙ୍କର ବିଜ୍ଞାନ ଦିବସ ରୂପେ ଘୋଷଣା କରିଥିଲେ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ପାର୍ଥକ୍ୟକୁ ହଟାଇବା। ମହିଳା ବୈଜ୍ଞାନିକମାନଙ୍କ ମଧ୍ୟରୁ ଆଲିସ୍ ବଲ୍, ଜାନକୀ ଅମ୍ମଲ, ଆନନ୍ଦବାଇ ଯୋଶୀ, ରୋଜାଲିନ୍ ଫ୍ରାଙ୍କଲିନ୍, ଅସୀମା ଚାଟାର୍ଜୀ, କଳ୍ପନା ଚାୱଲା, ମ୍ୟାରି କ୍ୟୁରି ଏମାନେ ଅନ୍ୟତମ। ତୁମ ପାଇଁ କାମ: ଆନ୍ତର୍ଜାତୀୟ ମହିଳା ଓ ବାଳିକାଙ୍କର ଦିବସର ପୋଷ୍ଟର ବନାଅ। ତୁମେ ଜାଣିଥିବା ପାଞ୍ଚ ଜଣ ମହିଳା ବୈଜ୍ଞାନିକମାନଙ୍କର ନାମ ଲେଖ। ବାଳିକାମାନଙ୍କୁ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହନ କରିବା ପାଇଁ ଅଭିଭାବକ ଓ ଅଭିଭାବିକାମାନଙ୍କର ଏକ ବୈଠକ ପ୍ରସ୍ତୁତ କର। ବାଳିକାମାନଙ୍କ ଦ୍ୱାରା ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ବନାଅ।